ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତ୍ୟେକ କ୍ରିଏଟର ଭାବନ୍ତି ଯେ ସେମାନେ ପ୍ରତି 1 ଲାଖ ଭ୍ୟୁଜରେ କେତେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଉତ୍ତର ଏତେ ସରଳ ନୁହେଁ। ଏଠାରେ ଜାଣନ୍ତୁ, କଣ୍ଟେଣ୍ଟ କ୍ରିଏଟ୍ କଲା ପରେ ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର କରିପାରିବେ। ୟୁଟ୍ୟୁବରେ ଆରମ୍ଭ କରୁଥିବା ପ୍ରତ୍ୟେକ କଣ୍ଟେଣ୍ଟ କ୍ରିଏଟରଙ୍କ ପ୍ରଥମ ପ୍ରଶ୍ନ ହେଉଛି ଯେ ସେମାନେ ପ୍ରତି 1 ଲାଖ ଭ୍ୟୁରେ କେତେ ଟଙ୍କା ରୋଜଗାର କରିବେ। ଅନେକ ଲୋକ ଭାବନ୍ତି ଯେ ପ୍ରତ୍ୟେକ ଭିଡ଼ିଓରେ ଏକ ଫିକ୍ସ ଟଙ୍କା ଅଛି, କିନ୍ତୁ ଏହା ଅଲଗା। ୟୁଟ୍ୟୁବରେ ରୋଜଗାରର ଅନେକ କାରଣ ଉପରେ ନିର୍ଭର କରେ, ଯେଉଁଥିରେ ଚାରୋଟି କାରଣ ଅଛି। ବିଦେଶରେ ହାର ଅଧିକ। ଭାରତରେ ବିଜ୍ଞାପନ ହାର କମ୍ ଥିବାବେଳେ ଆମେରିକା, ୟୁକେ ଏବଂ କାନାଡ଼ା ଭଳି ଦେଶରେ ଏହାର ହାର ବହୁତ ଅଧିକ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର 1 ଲାଖ ଭ୍ୟୁର ବଡ଼ ଅଂଶ ବିଦେଶୀ ଦର୍ଶକଙ୍କ ଠାରୁ ଆସିଥାଏ, ତେବେ ଆପଣଙ୍କର ରୋଜଗାର ଯଥେଷ୍ଟ ଅଧିକ ହେବ। ଭିଡ଼ିଓ ଗୁଡ଼ିକର ବର୍ଗ। ୟୁଟ୍ୟୁବ୍ ବିଜ୍ଞାପନ ମୂଲ୍ୟ କଣ୍ଟେଣ୍ଟ କ୍ୟାଟେଗୋରୀ ଉପରେ ନିର୍ଭର କରେ। ଅର୍ଥ, ବ୍ୟବସାୟ କିମ୍ବା ସେୟାର ବଜାର, ଶିକ୍ଷା, କ୍ୟାରିୟର ଏବଂ ପ୍ରଯୁକ୍ତିବିଦ୍ୟା ସବୁଠାରୁ ଅଧିକ ରୋଜଗାର କ୍ୟାଟେଗୋରୀ ହୋଇଥାଏ। ମନୋରଞ୍ଜନ, ସଙ୍ଗୀତ ଏବଂ ବ୍ଲଗିଂ କ୍ୟାଟେଗୋରୀରେ ବିଜ୍ଞାପନ ହାର କମ୍ ଥାଏ। ବିଜ୍ଞାପନର ପ୍ରକାର। ଆୟ ମଧ୍ୟ ବିଜ୍ଞାପନର ପ୍ରକାର ଉପରେ ନିର୍ଭର କରିବ। ଉଦାହରଣ ସ୍ୱରୂପ, ଯେଉଁ ବିଜ୍ଞାପନ ଗୁଡ଼ିକରେ ସ୍କିପ୍ କରିବାର ଅପସନ୍ ନାହିଁ, ସେଗୁଡ଼ିକ ଅଧିକ ରୋଜଗାର କରିବେ। ସ୍କିପ୍ ଅପସନ୍ ଥିବା ବିଜ୍ଞାପନ ଗୁଡ଼ିକରେ କମ୍ ରୋଜଗାର କରିବେ ଏବଂ ଡିସପ୍ଲେ ବିଜ୍ଞାପନ ଗୁଡ଼ିକରେ ଯଥେଷ୍ଟ କମ୍ ରୋଜଗାର ହେବ। ୟୁଟ୍ୟୁବ୍ ସହଭାଗିତା ପ୍ରୋଗ୍ରାମ। ୟୁଟ୍ୟୁବ୍ ବିଜ୍ଞାପନ ଆୟର 45% ନିଜ ପାଖରେ ରଖେ ଏବଂ 55% କ୍ରିଏଟରଙ୍କୁ ଦିଏ। ତେବେ 1 ଲାଖ ଭ୍ୟୁରେ କେତେ ରୋଜଗାର ହେଉଛି? ବିଭିନ୍ନ କାରଣ ଉପରେ ନିର୍ଭର କରି ରୋଜଗାର ଯଥେଷ୍ଟ ଅଲଗା ହୋଇଥାଏ। ଭାରତରେ ହାରାହାରି ଆପଣ ପ୍ରତି 1 ଲକ୍ଷ ଭ୍ୟୁରେ ପ୍ରାୟ 3000ରୁ 10,000 ପର୍ଯ୍ୟନ୍ତ ରୋଜଗାର କରିବେ। କିନ୍ତୁ ଯଦି ଭ୍ୟୁ ବିଦେଶରୁ ଆସୁଛି ଏବଂ କଣ୍ଟେଣ୍ଟ ଫାଇନାନ୍ସ କ୍ୟାଟେଗୋରୀରେ ଅଛି, ତେବେ ଏହି ଟଙ୍କା 20,000 କିମ୍ବା ତାଠାରୁ ଅଧିକ ହୋଇପାରେ। ଅନ୍ୟପକ୍ଷରେ ଯଦି ଭିଡ଼ିଓରେ କମ୍ ବିଜ୍ଞାପନ ଦେଖାଯାଏ କିମ୍ବା ଦର୍ଶକ ବିଜ୍ଞାପନକୁ ସ୍କିପ୍ କରିଦିଅନ୍ତି, ତେବେ ରୋଜଗାର 1000ରୁ 2000 ଟଙ୍କା ହୋଇପାରେ। ୟୁଟ୍ୟୁବରେ ରୋଜଗାର ସ୍ଥିର ନୁହେଁ। ରୋଜଗାର କେବଳ ଭ୍ୟୁ ଦ୍ୱାରା ହୁଏ ନାହିଁ। ଦର୍ଶକଙ୍କ ଦେଶ, କଣ୍ଟେଣ୍ଟ କ୍ୟାଟେଗୋରୀ, ଏଡ୍ ଇମ୍ପ୍ରେସନ୍ ଉପରେ ରୋଜଗାର ନିର୍ଭର କରେ। ତେଣୁ ୟୁଟ୍ୟୁବରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା କ୍ରିଏଟରମାନେ କେବଳ ଭ୍ୟୁରେ ନୁହେଁ, ବରଂ ଅଧିକ ରୋଜଗାର କରୁଥିବା କ୍ୟାଟେଗୋରୀ ଏବଂ ଅଡ଼ିଏନ୍ସ ବିଲ୍ଡିଂ ଉପରେ ଧ୍ୟାନ ଦେବା ଉଚିତ।